ଦେଖନ୍ତୁ, ଆମେ ଆଜି ଏ ବର୍ଷ 35 ବର୍ଷରେ ପହଞ୍ଚିଲୁ। ଏ ମେଳା ହସ୍ତଶିଳ୍ପ, କୁଟୀର ଶିଳ୍ପ, ଶିଳ୍ପ ଏବଂ ବିଭିନ୍ନ ଗୃହ ଉପକରଣ ଜିନିଷ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, ପିଲାମାନଙ୍କର ଆମୋଦ ପ୍ରମୋଦ ପାଇଁ ଦୋଳି ଏବଂ ସବୁ ବର୍ଗର ଜନସାଧାରଣ ପାଇଁ ଏଠାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉପଭୋଗ କରିବା ପାଇଁ, ମନୋରଞ୍ଜନ ପାଇଁ ଏଠାରେ ବ୍ୟବସ୍ଥା ହୋଇଛି।
ମୁଖ୍ୟତଃ ଏଠି ଯେଉଁ ଆମେ ଦେଖୁଛୁ ହସ୍ତଶିଳ୍ପ, ବୟନଶିଳ୍ପ, କୁଟୀର ଶିଳ୍ପ, ଏସବୁକୁ ଅଗ୍ରାଧିକାର ଦିଆହେଇଛି।
ବିଶେଷ ଭାବରେ ଆମେ ଭାରତ ସରକାରଙ୍କର ବିକାଶ ଆୟୁକ୍ତ, ଯେଉଁଟା ଆମର ବସ୍ତ୍ର ମନ୍ତ୍ରାଳୟର ଯିଏ ଅଛନ୍ତି ନୂଆଦିଲ୍ଲୀରେ ଏବଂ ଆମ ଗହଣରେ ମଧ୍ୟ Handicraft Promotion Officer, Assistant Director, DC Handicraft Bhubaneswar ଅଫିସରମାନେ ଅଛନ୍ତି, ସେମାନେ ଆମକୁ ସହଯୋଗ କରିଛନ୍ତି। 25ଟି ଷ୍ଟଲ୍ ବିଭିନ୍ନ ରାଜ୍ୟରୁ, ଯାହା ଆମର HPO ସିନାଜୀ ଏବଂ କର୍ମକାରଜୀ କହୁଥିଲେ, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଏ ସମସ୍ତ ରାଜ୍ୟରୁ ଆପଣ ଚାରି ଚାରିଟା ରାଜ୍ୟର ଏଠି ହସ୍ତଶିଳ୍ପ, କୁଟୀର ଶିଳ୍ପ ପାଇବେ। ଇଏ ହେଉଛି ବିକାଶ ଆୟୁକ୍ତ, ଡେଭଲପମେଣ୍ଟ କମିଶନର ହ୍ୟାଣ୍ଡିକ୍ରାଫ୍ଟଙ୍କର ସହଯୋଗରେ ଏଇସବୁ ଷ୍ଟଲ୍ ମାନେ ଏଠାରେ ଆସିଛି ଏବଂ ପ୍ରକୋଇଛନ୍ତି।
ଯେଉଁ କୁଟୀର ଶିଳ୍ପ, ହସ୍ତଶିଳ୍ପ ଆକୁ ପ୍ରମୋଟ୍ କରିବା ପାଇଁ ଅଧିକାଂଶ ଜାଗାରେ ଆମେ ଦେଖୁଛୁ ବାଣିଜ୍ୟ ମେଳା ହେଉ ବା ବିଭିନ୍ନ ଜାଗାରେ ଆକୁ ପ୍ରମୋଟ୍ କରିବା ପାଇଁ ଏତେ ପ୍ରୋତ୍ସାହନ ମିଳୁନି। ଏଠି ବାଣିଜ୍ୟ ମେଳା ତରଫରୁ କେମିତି କ'ଣ ପ୍ରୋତ୍ସାହନ ଦିଆହେଉଛି?
ଦେଖନ୍ତୁ, ପ୍ରୋତ୍ସାହନ ନ ମିଳିବା ପାଇଁ ବହୁତ ଜାଗାରେ ବହୁତ ସଂସ୍ଥା ବନ୍ଦ ହେଲାଣି ମଧ୍ୟ। ମୁଁ ଏଇଟା ଆପଣଙ୍କ ସହିତ ମୁଁ ଏକମତ ବି। କିନ୍ତୁ ଆମକୁ ଆମ ଅଫିସର ମାନେ ଯିଏ ଅଛନ୍ତି ଡେଭଲପମେଣ୍ଟ କମିଶନ ସହଯୋଗ ଦେଇ ଦେଇଛନ୍ତି। ସେମାନେ କହିଛନ୍ତି ମଧ୍ୟ ଗାନ୍ଧୀ ଶିଳ୍ପ ବଜାର କରିବେ। ଯଦି ଏଇଟା ହୁଏ, ତାହେଲେ ଯାଜପୁରରେ ଆପଣ ଏକ ବୃହତ ମେଳା ପାଇବେ ଏବଂ ସେଇଟା ହେଉଛି ଡେଭଲପମେଣ୍ଟ କମିଶନ ହ୍ୟାଣ୍ଡିକ୍ରାଫ୍ଟଙ୍କ ସହଯୋଗରେ ପାଇବେ।
ଯାଜପୁର ସହରରେ, ମାନେ ଯାଜପୁର ଜିଲ୍ଲାରେ ପାଖାପାଖି 20,000 ଉପରେ ହସ୍ତଶିଳ୍ପ କାରିଗର ଆଉ ବୟନଶିଳ୍ପୀମାନେ ଅଛନ୍ତି। ତାଙ୍କର କାମଟାକୁ ପ୍ରଚାର ପ୍ରସାର କରିବା ପାଇଁ, ତାହା ସାଙ୍ଗରେ ଯାଜପୁର ଭିତରେ, ଯାଜପୁର ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଇ ଜାଗାରେ ଗୋଟେ ମାନେ ପୁରା ଭାରତବର୍ଷର ଯେତିକି ହସ୍ତଶିଳ୍ପର କାର୍ଯ୍ୟ ଅଛି, କଳା ଅଛି, ସେଇଟାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଆଗୁ ଦିନକୁ ଏଇ ବର୍ଷ ଯେମିତି ଆମର 25ଟା ଷ୍ଟଲ୍ ଥିଲା, ଆଗୁ ଦିନକୁ ଆମେ ଗାନ୍ଧୀ ଶିଳ୍ପ ବଜାର ମାଧ୍ୟମରେ 50ଟା ବା 100ଟା ଷ୍ଟଲ୍ କରିକି ଆଉ ଏଇ ମେଳାଟାକୁ ଆଉ ବୃହତ କରିବା ପାଇଁ ଆମେ ଯୋଜନା ଚାଲିଛି।
କେମିତି କ'ଣ ସେଥିପାଇଁ ଉଦ୍ୟମ କରିଛନ୍ତି ବା କେମିତି ଆପଣଙ୍କର ଯେଉଁ ଷ୍ଟଲ୍ ଗୁଡ଼ିକ ସବୁ କ'ଣ କ'ଣ ପ୍ରକାର ଷ୍ଟଲ୍ ସବୁ ମୁଖ୍ୟତଃ ରହୁଛି ଆ ଭିତରେ?
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ତରଫରୁ ସବୁ ଷ୍ଟଲ୍ ଆସୁଛି। ସେଇଟା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସରେ ଯେମିତି ଗଭର୍ଣ୍ଣମେଣ୍ଟର ରିଜର୍ଭେସନ୍ ଅଛି, ସେଇ ହିସାବରେ ଦିଆହେଉଛି। ସବୁ ହସ୍ତଶିଳ୍ପ ଆଉ ବୟନଶିଳ୍ପ ପାଇଁ ଦିଆହେଉଛି ଷ୍ଟଲ୍ଟାକୁ।
ଗ୍ରାହକମାନେ ଟିକେ ସୁବିଧା ପାଉଛନ୍ତି, ପାଇବେ?
କାହିଁକି ନା ଏଇ ଆମେ ଯେଉଁ ଷ୍ଟଲ୍ଟା ଦେଉଛୁ, ମାନେ ଯେଉଁ ବି ମେଲାରେ ଆମେ ଭାଗ ନେଉଛୁ, ସେଇଠି ଷ୍ଟଲ୍ଟା ପୁରା ଫ୍ରି। ଆମେ ଷ୍ଟଲ୍ର ଯେଉଁ ଖର୍ଚ୍ଚ, ତାପରେ କାରିଗରମାନଙ୍କୁ ରହିବା ଖର୍ଚ୍ଚ ସବୁ ତ ଆମେ Ministry of Textile, Government India ତରଫରୁ ଆମେ ସେଇଟାକୁ ଆମେ ଉଠାଉଛୁ। ସେଥିପାଇଁ କ'ଣ କାରିଗରମାନଙ୍କର ଏକ୍ସଟ୍ରା ସେଇ ଖର୍ଚ୍ଚଟା ଆଉ ନାହିଁ। ସେମାନେ କ'ଣ ତାଙ୍କର ଯେଉଁ ତିଆରି ଖର୍ଚ୍ଚ, ସେଇ ଖର୍ଚ୍ଚରେ ସେ ଜିନିଷଟାକୁ ଟିକେ ଲାଭ ରଖିକି ବିକିପାରିବେ। ତାମାନେ କ'ଣ ଗ୍ରାହକମାନେ ବି ସେଇ ଜିନିଷଟାକୁ ଟିକେ କମ୍ ପ୍ରାଇସ୍ରେ, ଅଲଗା ମେଲାଠୁ ବହୁତ କମ୍ ପ୍ରାଇସ୍ରେ ପାଇପାରିବେ। ସେଥିପାଇଁ ଆମେ ଆଶା ରଖୁଛୁ କି ଏଇ ଯେଉଁ ଆମ 35 ଟ୍ରେଡ୍ ଫେୟାର ଯାଜପୁରରେ ଚାଲିଛି, ସେଠି ବି କାରିଗରମାନେ ବି ଲାଭ ଉଠାଇ ପାରିବେ ଆଉ ଯାଜପୁରର ଯେତେ ଗ୍ରାହକମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ ବି ବହୁତ କମ୍ ପଇସାରେ ଜିନିଷ କିଣିକି, ହସ୍ତଶିଳ୍ପର ବିଭିନ୍ନ ପ୍ରକାର ଗୁଣମାନ ଜିନିଷ କିଣିକି ଲାଭ ଉଠାଇ ପାରିବେ ବହୁତ କମ୍ ପଇସାରେ।
ବଢ଼ିଆ କଥା।